इन्होंने ना लड़की देखा ना औरत, मेरे प्राइवेट पार्ट पे लाठी मारी है। सुबह तक हुई है मुझे, सुबह तक हुई है। मैं शो नहीं कर सकती कहाँ कहाँ लगा है, बट 6 घंटे 7 घंटे में 35 लोग गए थे, सबसे लास्ट में मैं निकली। क्यों निकाला मुझे सबसे लास्ट में, मुझे नहीं मालूम। निकलते सबसे पहले जो शर्ट फाड़ा, जिसकी छाती पे लात मारी, वो मैं थी। शर्ट लेकर सबसे पहले मैं अभिजीत भाई के पास गई थी, उन्होंने शर्ट दिखाया, मैंने पानी नहीं पिया, पानी मांगे, पानी नहीं दिया, खाना मांगे, नहीं मांगे, दवाई मांगी, नहीं दी। इन्होंने मार के फैला दिया।
কান্দি আছে কিয়? কান্দি আছে। কোনে বুকুত ধৰিছে? এইটো পুলিচ। বুকুত ধৰিছে কেনেকৈ যাব পাৰে? ছোৱালীজনীৰ বুকুত ধৰিছে কেনেকুৱা পুলিচ খাটিয়া হ'ব পাৰে? এজনী ছোৱালীৰ বুকুত কেনেকৈ ধৰিব পাৰে? এজনী ছোৱালীৰ বুকুত কেনেকৈ ধৰিব পাৰে? ছোৱালী মানুহক ধাক্কা মাৰি পেলাই দিছে।
ଏହି ଭିଡ଼ିଓରେ ଆପଣମାନେ ଦୁଇଟି ଭିଡ଼ିଓରେ ଦେଖିଲେ ଦିଲ୍ଲୀ ପୋଲିସର କାରନାମା। ଆହୁରି ଦେଖନ୍ତୁ, ଏଠାରେ ଓପେନଲି ଏଠାରେ ଜଣେ ପୋଲିସ କର୍ମଚାରୀ କି ପ୍ରକାର ଭାବରେ ହାତ ଦେଉଛନ୍ତି। ଦିଲ୍ଲୀରେ ରାଲି ଚାଲିଅଛି, କିନ୍ତୁ ଏଠାରେ କ'ଣ ହେଉଅଛି? ଛାତ୍ରୀମାନଙ୍କ ସହ, ଝିଅମାନଙ୍କ ସହ କି ପ୍ରକାର ପୋଲିସ ବ୍ୟବହାର କରୁଅଛି। ଆଉ ଯେଉଁ ସବୁ କ୍ଲିପ୍ସ ଗୁଡ଼ାକୁ ମୁଁ ଆପଣଙ୍କୁ ଦେଖେଇଲି, ଝିଅମାନଙ୍କୁ ଏକ୍ଜାକ୍ଟ ସେମ୍ ସେମାନଙ୍କୁ ପ୍ରାଇଭେଟ୍ ପାର୍ଟରେ ହାତ ଦେଇଛନ୍ତି ପୋଲିସ ପବ୍ଲିକରେ। ଏଣ୍ଡ କିଛି ଭିଡ଼ିଓ ଗୁଡ଼ାକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ନାହିଁ। ଆଉ ସେମାନେ ଓପେନଲି ଝିଅମାନଙ୍କର ପ୍ରାଇଭେଟ୍ ପାର୍ଟରେ ହାତ ମାରି ସେହି ପୋଲିସ କର୍ମମାନେ ପରସ୍ପର ହସୁଅଛନ୍ତି। ଯେତେବେଳେ ପିଲାମାନେ ନ୍ୟାୟ ପାଇଁ, ଜଷ୍ଟିସ୍ ପାଇଁ ଯେତେବେଳେ ଦିଲ୍ଲୀ ଯାଇଅଛନ୍ତି, ସେମାନଙ୍କ ସହ ରାଜନୀତି କରି କି ପ୍ରକାରେ ବାଡ଼ି ଦ୍ୱାରା, ଲାଠି ଦ୍ୱାରା ମାଡ଼ ମାରି ଧମକ ଦେଇ ସେମାନଙ୍କର ମୁହଁକୁ, ସେମାନଙ୍କର ପାଟିକୁ ବନ୍ଦ କରାଯାଉଅଛି। ବର୍ତ୍ତମାନର ସ୍ଥିତି ଏହା ଦିଲ୍ଲୀ, ଯାହାକି ବହୁତ ଦୁଃଖର ବିଷୟ, ବହୁତ କଷ୍ଟ ଲାଗୁଅଛି ଏ ସମସ୍ତ ବିଷୟ ଦେଖିବା ପରେ। ବୋଧେ ଏମାନେ କେବେ ମଧ୍ୟ ଚିନ୍ତା କରୁନାହାନ୍ତି ଯେ ସେମାନେ ମଧ୍ୟ କାହାର ଭାଇ ଓ ଭଉଣୀମାନେ। କ'ଣ ଏହି ପୋଲିସ କର୍ମଚାରୀମାନେ ନିଜର ମା ଭଉଣୀକୁ ଏମିତି କରିପାରିବେ କି ନିଜେ? ନାଇଁ ନା। ସେମିତି ହିଁ ସେମାନେ ମଧ୍ୟ କାହାର ଭଉଣୀ, କାହାର ଝିଅ, କାହାର ଅନେକ ବିଷୟ ରହିଅଛି। ବର୍ତ୍ତମାନ ନ୍ୟାୟ ବଦଳରେ ସେମାନଙ୍କୁ ଓଲଟା ନ୍ୟାୟ ନ ଦେଇ ଅନ୍ୟାୟ କରିବା ସଙ୍ଗରେ ଅନେକ ସେମାନଙ୍କୁ ମାଡ଼ ମରାଯାଉଅଛି। ମୁଁ ଏ ସମସ୍ତ କ୍ଲିପ୍ ଏଇଥିପାଇଁ ଆଣିଅଛି, ଆପଣ ଦେଖନ୍ତୁ ଏବଂ ବୁଝନ୍ତୁ କି ପ୍ରକାରେ ଦିଲ୍ଲୀରେ ଆଜି ଖ୍ରୀଷ୍ଟିଆନ ବିରୋଧୀମାନେ, ମୁଁ ଡାଇରେକ୍ଟ କହିବି ଖ୍ରୀଷ୍ଟିଆନ ବିରୋଧୀ, କାହିଁକି କହିଲେ ଏମାନେ ଧର୍ମ ନାମରେ ହିଁ ଅନେକ ସମୟରେ ଆମ ଚର୍ଚ୍ଚକୁ ଆସି ରାଜନୀତି କରିଅଛନ୍ତି। ରାଜନୀତି କରୁଥିବା ଲୋକମାନଙ୍କର ଗୋଟିଏ ଅଭ୍ୟାସ, ସେମାନେ କେଉଁଠିକି ବି ଯାଆନ୍ତି, ସେମାନେ ବୁଝିପାରନ୍ତି ନାହିଁ ଏହା ଏକ ଧାର୍ମିକ ସ୍ଥଳ ଅଟେ। ସେମାନେ ଚର୍ଚ୍ଚରେ ମଧ୍ୟ ଆସି ଧର୍ମର ରାଜନୀତି କରନ୍ତି, ଆମ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ଅତ୍ୟାଚାର କରନ୍ତି। ମୁଁ ବିଗତ ଦିନ ଅନେକ ଏମାନଙ୍କ ବିଷୟରେ କହିଥିଲି। ଆମ ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସଙ୍ଗରେ ଆମ ଖ୍ରୀଷ୍ଟିଆନ ମା ଭଉଣୀଙ୍କୁ ଏମାନେ ଗାଳି କରନ୍ତି। ଏକ୍ଜାକ୍ଟ ଏମାନେ ତାହା ହିଁ ସେହି ଦିଲ୍ଲୀରେ ଷ୍ଟୁଡେଣ୍ଟମାନଙ୍କ ସହ ଦେଖେଇଲେ। ବିଶେଷ କରି ଷ୍ଟୁଡେଣ୍ଟ ଝିଅମାନଙ୍କୁ ଏମାନେ କି ପ୍ରକାର ଭାବରେ ମିସବିହେଭ୍ କରିଅଛନ୍ତି। ଏହି ସମସ୍ତ ବିଷୟ ଭାଇରାଲ ହେବା ଦରକାର। ଯେଉଁ ପୋଲିସ କର୍ମଚାରୀମାନେ ଏହି ସମସ୍ତ କାର୍ଯ୍ୟ କରିଛନ୍ତି, ଆଗାମୀ ଦିନମାନଙ୍କ ମଧ୍ୟରେ ସେମାନଙ୍କ ଉପରେ କଡ଼ା ଆକ୍ସନ୍ ନେବା ନିହାତି ଜରୁରୀ ଅଟେ। ନଚେତ୍ ଏମିତି ହିଁ ଆମ ଇଣ୍ଡିଆରେ ହେଉଥିବ। ଆଉ ଏହି ସମସ୍ତ ବିଷୟ ନେଇ ଆମେ ସମସ୍ତେ ଆବାଜ ଉଠାଇବା ଦରକାର। ଆଜି ଯଦି ଏହି ପ୍ରକାର ଓପେନଲି ହେଇପାରୁଅଛି, ଆଗାମୀ ଦିନମାନଙ୍କ ମଧ୍ୟରେ ଆହୁରି କ'ଣ କିସ ହେବ, ସେଇଥିପାଇଁ ଆମେ ସମସ୍ତେ ଆବାଜ ଉଠାଇବା। ଆଉ ଆମେମାନେ ଆସ୍ ଏ ଖ୍ରୀଷ୍ଟିଆନ ଆମେ ପ୍ରାର୍ଥନା କରିବା ଭାରତ ଦେଶର ଶାନ୍ତି ଓ ଶୃଙ୍ଖଳା ନିମନ୍ତେ, ଭାରତ ଦେଶର ଉନ୍ନତି ନିମନ୍ତେ, ଆଉ ରାଜନୀତି କ୍ଷେତ୍ରରେ ଥିବା ପ୍ରତ୍ୟେକ ନେତାମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସେମାନଙ୍କ ହୃଦୟରେ ଏକ ମାନବିକତା ଆସୁ, ଆଉ ସେମାନେ ଯେ ପ୍ରକାରେ ପରମେଶ୍ୱରଙ୍କ ଭୟରେ ଶାସିତ ଶାସନ ଗଦିରେ ଥିବା ସେହି ନେତାମାନେ ଆମ ଇଣ୍ଡିଆକୁ ଭଲରେ ଶାସନ କରି ଭାବରେ ଉତ୍ତର ଭାବରେ ପରିଚାଳନା କରିପାରିବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣ ସମସ୍ତେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ? ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ହଁ, ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଦେଖିବା ଆବଶ୍ୟକ ଅଟେ। ତେବେ ମୁଁ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରି ରଖିବା ପାଇଁ ଚାହେଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.